ନମସ୍କାର ପ୍ରିୟ ଶିକ୍ଷକ ବନ୍ଧୁଗଣ, ମୁଁ ମାନସ ଆପଣମାନଙ୍କୁ ନିଷ୍ଠା ଟ୍ରେନିଂ ମଡ୍ୟୁଲ୍ 11ର ହାତଲେଖା ନୋଟ୍ ଭାଷା ଶୈକ୍ଷିକ ଶାସ୍ତ୍ର ଉପରେ ଆଧାରିତ ଏହି ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ CDEF ଅଲ୍କୁ ପ୍ରଥମ କରି ଆସିଛନ୍ତି, ତେବେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଆକ୍ଟିଭ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ମଡ୍ୟୁଲ୍ 11 ଭାଷା ଶୈକ୍ଷିକ ଶାସ୍ତ୍ରକୁ ନେଇ ଆମେ ଏହିପରି ସର୍ଟ ନୋଟ୍ ତିଆରି କରିପାରିବା। ତାର ପ୍ରଥମ ଉଦ୍ଦେଶ୍ୟକୁ ଆମେ ରଖିବା, ପରେ ପ୍ରସଙ୍ଗ ରୂପରେଖକୁ ରଖିବା। ବର୍ତ୍ତମାନ ଉଦ୍ଦେଶ୍ୟକୁ ଆସନ୍ତୁ ଦେଖିବା। ଭାଷା ଶିକ୍ଷଣର ବିଭିନ୍ନ ମୌଳିକ ତତ୍ତ୍ୱଗୁଡ଼ିକୁ ବୁଝିହେବା ସହିତ ଭାଷା ଶିକ୍ଷଣର ପ୍ରକୃତି, ଶିକ୍ଷଣରେ ଭାଷାର ଭୂମିକା, ଏକ ସମ୍ବଳ ତଥା ଉପାୟ ଭାବରେ ବହୁଭାଷୀ ପରିସ୍ଥିତି, ଶିକ୍ଷାନୀତିରେ ଭାଷା, ଭାରତୀୟ ପରିସ୍ଥିତିରେ ଏହାର ଲକ୍ଷ୍ୟକୁ ଆମେ ଜାଣିପାରିବା। ଶିକ୍ଷାର୍ଥୀଙ୍କୁ ପ୍ରସଙ୍ଗଭିତ୍ତିକ ଏବଂ ଧାରାବାହିକ ବା ନିରନ୍ତର ଆକଳନର ଅଂଶଗ୍ରହଣ କରିବା ସହିତ ପରିଚିତ ହୋଇପାରିବା। ଶିକ୍ଷାଦାନ ପାଇଁ ଶୈକ୍ଷିକ ପ୍ରକ୍ରିୟା ଓ ଫଳାଫଳ ପାଇଁ ଯୋଜନା ପ୍ରସ୍ତୁତି କରିବାରେ ସମର୍ଥ ହୋଇପାରିବା। ସାମ୍ପ୍ରତିକ ବିଷୟ ଯଥା ଶିକ୍ଷାର୍ଥୀଙ୍କୁ ବୁଝିବା, ଲିଙ୍ଗଗତ ପ୍ରଭେଦ, ସ୍ୱତନ୍ତ୍ର ଆବଶ୍ୟକତା, ଅନ୍ତର୍ନିବେଶୀ ଶ୍ରେଣୀ, ବିଦ୍ୟାଳୟ ଭିତ୍ତିକ ପ୍ରାକ୍ ବୈଷୟିକ ଶିକ୍ଷା, ଅନ୍ୟାନ୍ୟ ପ୍ରମୁଖ ସମସ୍ୟା ବା ବିଷୟକୁ ବୁଝିପାରିବା। ଭାଷା ଶିକ୍ଷଣରେ ନିରନ୍ତର ବା ଧାରାବାହିକ ମାନ ଆକଳନର ପ୍ରକ୍ରିୟା ଓ ତାହାର ବ୍ୟବହାରକୁ ବୁଝିବା ଏବଂ ଶିକ୍ଷଣ ଫଳାଫଳର ବିବରଣୀ ପ୍ରଦାନ କରିପାରିବା। ଏହାର ପ୍ରସଙ୍ଗ ରୂପରେଖକୁ ନେଇ ଏହିପରି ନୋଟ୍ ହୋଇପାରିବ। ଭାଷା ଶିକ୍ଷଣ ଓ ଶିକ୍ଷାଦାନରେ ଭାଷାର ଗୁରୁତ୍ୱ, ଭାରତରେ ଭାଷା ଶିକ୍ଷଣ ଶିକ୍ଷାଦାନ ପରିସ୍ଥିତିରେ ତ୍ରିଭାଷା ଶିକ୍ଷଣ ନୀତି ଏବଂ ବହୁଭାଷୀ ପରିସ୍ଥିତି, ଯେକୌଣସି ଭାଷାକୁ ପ୍ରଥମ ଭାଷା, ଦ୍ୱିତୀୟ ଭାଷା ଏବଂ ତୃତୀୟ ଭାଷା ଭାବରେ ପଢ଼ାଇବା, ଭାଷା ଶିକ୍ଷଣର ଶୈକ୍ଷିକ ଉଦ୍ଦେଶ୍ୟ ତଥା ଶିକ୍ଷଣ ଫଳାଫଳ ସମୂହ, ଭାଷାର ଦକ୍ଷତା ଯଥା ଶ୍ରବଣ, କଥନ, ପଠନ, ଲିଖନ, ବ୍ୟାକରଣ, ଶବ୍ଦ ଭଣ୍ଡାର ଓ ସାହିତ୍ୟିକ ଲେଖାର ବର୍ଣ୍ଣନା ଓଡ଼ିଆ ଏବଂ ଇଂରାଜୀ ଉଭୟରେ, ଶିକ୍ଷଣରେ ମାନ ଆକଳନ ଓ ତାର ପ୍ରକ୍ରିୟା, ଧାରାବାହିକ ଆକଳନ, ସହପାଠୀ ଆକଳନ, ସ୍ୱ ଆକଳନ ଓ ଶିକ୍ଷଣ ଫଳାଫଳ ଆଲୋଚନା। ଭାଷା ଶିକ୍ଷଣ ମାଧ୍ୟମରେ ବିଭିନ୍ନ ଜାତୀୟ ତଥା ଶୈକ୍ଷିକ ବିଷୟ ପ୍ରତି ସମ୍ବେଦନଶୀଳତା ରଖିବା ଯଥା ଲିଙ୍ଗଗତ ପ୍ରଭାବ, ବିଶେଷ ବା ସ୍ୱତନ୍ତ୍ର ଆବଶ୍ୟକତା ଥିବା ଶିକ୍ଷାର୍ଥୀ, ବହୁଭାଷୀ ପରିସ୍ଥିତି, ଭାଷାରେ ବିବିଧତା ଏବଂ ଅନ୍ତର୍ନିବେଶୀ ପରିସ୍ଥିତି। ଏହାପରେ ଆମେ ଶିଶୁମାନେ କିପରି ଭାଷା ଶିଖନ୍ତି ତାହା ମଧ୍ୟ ଜାଣିପାରିବା। ଶିଶୁମାନଙ୍କ ପାଖରେ ଅନ୍ତର୍ନିହିତ ଦକ୍ଷତା ଥିବାରୁ ସେମାନଙ୍କ ସ୍ୱାଭାବିକ ଭାବରେ ଘର ଭାଷା ବା ମାତୃଭାଷା ଶିଖିଥାନ୍ତି। ଶିଶୁମାନେ ଉଭୟ ଅନ୍ତର୍ନିହିତ ତଥା ବାହ୍ୟ କୌଶଳ ଯଥା ପର୍ଯ୍ୟବେକ୍ଷଣ, ବିଭାଗୀକରଣ, ଚିନ୍ତନ ଓ ମନନ ତଥା ଏକୀକରଣ ମାଧ୍ୟମରେ ଭାଷା ଶିଖିଥାନ୍ତି। ପିଲାମାନେ ବିଦ୍ୟାଳୟକୁ ଆସିବା ପୂର୍ବରୁ ମାତୃଭାଷା ସହିତ ବେଶ ପରିଚିତ ହୋଇଥାନ୍ତି ଏବଂ ବିଦ୍ୟାଳୟରେ ରାଜ୍ୟ ଭାଷା ବା ଓଡ଼ିଆ ଭାଷା ଶିଖିଥାନ୍ତି ଏବଂ ଇଂରାଜୀକୁ ଦ୍ୱିତୀୟ ଭାଷା ଭାବରେ ପଢ଼ିଥାନ୍ତି। ଭାଷା ଶିକ୍ଷଣର ଏହି ଦିଗ ଗୁଡ଼ିକୁ ଆମେ ଜାଣିପାରିବା। ଭାଷା ଶିକ୍ଷଣ ଓ ଶିକ୍ଷଣରେ ଭାଷାର ପ୍ରାଥମିକତା, ଭାରତରେ ଭାଷା ଶିକ୍ଷଣ ଓ ଶିକ୍ଷାଦାନ ପରିସ୍ଥିତି, ଶିକ୍ଷାନୀତିରେ ଭାଷା, ବହୁଭାଷୀ ପରିସ୍ଥିତି। ଏହିପରି ଆମେ ଭାଷା ଶିକ୍ଷଣର ପରିସ୍ଥିତି, ଶିକ୍ଷଣରେ ଭାଷାର ଉଦ୍ଦେଶ୍ୟ, ପାଠ୍ୟକ୍ରମ ପ୍ରତ୍ୟାଶା ଆଦିକୁ ନେଇ ଆମେ ନୋଟ୍ କରିପାରିବା। ତ ଆପଣମାନେ ଯଦି ଆମର ଏହି ନୋଟ୍ର PDF file download କରିବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଅଛି, ଆପଣ ସେଇଠାରୁ ଡାଉନଲୋଡ଼୍ ଏହାକୁ କରିପାରିବେ। ଧନ୍ୟବାଦ।